ବୈଶାଖୀରେ ଭାଙ୍ଗି ଯାଇଛି ଘର। ଅଦିନିଆ ବର୍ଷା ପବନରେ ଭାଙ୍ଗି ଯାଇଥିବା ଘରକୁ ଦେଖି ହତାଶ ହୋଇଛନ୍ତି ପୀଡ଼ିତ ପରିବାର। ଘର ଉପରେ ଗଛ ପଡ଼ିବାରୁ ବାସ ହରାଇଛନ୍ତି। ନିଜେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନଥିବା ବେଳେ ବର୍ଷକ ଆହାର ପାଇଁ ସାଇତିଥିବା ଧାନ, ଚାଉଳ, ଆସବାବପତ୍ର କେଉଁଠି ରଖିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ମୋର୍ ଘରଟା ଗୁଣା ହେଇକିରି ଭାଙ୍ଗିଗଲା, ଗଛ ପଡ଼ଲା ଯେ ଆଉ ଢୁକି ହେବାର୍ନି କିଛି ନି, ଆଉ ମୁଟେ ରହି ହେବାର୍ନି। ଅନ୍ୟ ଘରନେ ମୁଇଁ ରହୁଛେଁ। କାଁ କରବି ଆଉ? ଏଥି ଟିକେ ଟିକେ ହେନେ ଉତରେଇକିରି ପିଉଥିଲି ତ ଜାଗା ନି। ଆଜି ମୋର୍ ଛୁଆ ଘରନେ ରହୁଛେଁ। ଏଖେନ୍ ଡାକି ନେଇଗଲା ବୋଲେ ତାର୍ ଘରନେ ଅଛେଁ।
ମୋର୍ ଘରଟା ପବନ ପାଏନ୍ନେ ଭାଙ୍ଗି ଯାଇଛେ। ଭାଙ୍ଗିଗଲା ପରେ ଆମେ ଇଦି ସିଦି ହେଇଗଲୁ। ଆଉ ହେନୁ ମୁଇଁ ତ ଏକଟିଆ ଥିଲି ବେଲେ ମୋର୍ ପୁଅ ତ ଥାଇନି, ଫେର୍ ଆଏଲେ ଆଉ ସବୁ ସଙ୍କଲା ସଙ୍କଲି କରିକିରି ସେମାନେ ରଖିଛନ୍।
କାଳବୈଶାଖୀ ଯୋଗୁଁ ପ୍ରଭାବିତ ହୋଇଛି ସମ୍ବଲପୁର କୁଚିଣ୍ଡା ବ୍ଲକର ଅନେକ ଗାଁ। କୁସୁମୀ, କନ୍ତରା, ସାଲେଭାଡ଼ି, ବଣ୍ଡାବାହାଲ, ବ୍ରାହ୍ମଣୀଡିହ, ଚିତ୍ରାପୋଷି, ମୁଣ୍ଡାପଡ଼ା, ଲୁନ୍ଦୁରିଡିହି ଏସବୁ ଗାଁରେ ବହୁ ଲୋକଙ୍କ ଘର ଛପର ଉଡ଼ିଯାଇଛି। ସ୍ଥାନୀୟ ସରପଞ୍ଚ, ରାଜସ୍ୱ ନିରୀକ୍ଷକ କ୍ଷତିଗ୍ରସ୍ତଙ୍କ ପରିବାରକୁ ଭେଟିବା ସହିତ ଭାଙ୍ଗିଥିବା ଘର ବୁଲି ଦେଖିଛନ୍ତି। କ୍ଷୟକ୍ଷତିର ଆକଳନ କରି ଲୋକଙ୍କୁ ଯଥାଶୀଘ୍ର କ୍ଷତିପୂରଣ ଦେବା ପାଇଁ ସ୍ଥାନୀୟ ସରପଞ୍ଚ ସରକାରଙ୍କ ପାଖରେ ଦାବି ରଖିଛନ୍ତି।
ଆଉ ଇ ଯେନ୍ ଝଡ଼ି କାଳବୈଶାଖୀ ବର୍ଷା ହେଲା, ସେଠି ଆମର୍ ଘର ସମ୍ପୂର୍ଣ୍ଣ ଆଜବେଷ୍ଟସ୍ ସବୁ ଉଡ଼ି ଯାଇଛେ, ଘର ପୁରା ମେଲା ହେଇଛେ। ମୋର୍ ପାଖେ ଏତ୍କି ବି ଅର୍ଥ ନାହିଁ ଯେ ମୁଇଁ ମୋର୍ ଘରଟା ଭଲ୍ସେ କରିପାର୍ବି। ଆଉ ବହୁତ ଦୁଃଖ କଷ୍ଟ ଅଛୁଁ। ଛୁଆ ଦୁଇଟା ପାଠ୍ ପଢ଼ୁଛନ୍, ପଢ଼ାବାର୍ ଲାଗି ଅସୁବିଧା ହଉଛେ। କିଛି ଯଦି ସାହାଯ୍ୟ କରତେ ହେଲେ ଭଲ୍ ହେତା।
ସେଠି ଆମ ପଞ୍ଚାୟତରେ ବହୁତ ଘର କ୍ଷୟକ୍ଷତି ହେଇଛି। ଆମ ପଞ୍ଚାୟତ, ତାପରେ କୁନ୍ତରା ପଞ୍ଚାୟତ, ସାଲେବାଡ଼ି ପଞ୍ଚାୟତରୁ ବହୁତ ଘର କ୍ଷୟକ୍ଷତି ହେଇଛି। ଆର୍ ଏ ସାର୍ ଆସିକରି ସାଙ୍ଗରେ ମୋ ସାଙ୍ଗରେ ବୁଲିକି ଦେଖେଇ ଦେଇଛୁ। ଯେଉଁ ଘରମାନଙ୍କୁ ଗଛ ଗୁଡ଼ାକ ଜାଙ୍କିକିରି ଭାଙ୍ଗି ଯାଇଛି ଆଉ ବହୁତ କ୍ଷୟକ୍ଷତି ହେଇଛି। ସରକାର ଏମାନଙ୍କର କ୍ଷୟକ୍ଷତି ଦେଲେ ଭଲ ହୁଅନ୍ତା।
ଅଦିନିଆ ବର୍ଷା ପବନ ଯୋଗୁଁ ଅସହ୍ୟ ଗରମରୁ ସିନା ଆଶ୍ୱସ୍ତି ମିଳିଲା, ହେଲେ ଅନେକଙ୍କର ଘର ଉଜାଡ଼ି ଦେଇଛି କାଳବୈଶାଖୀ। କୁଚିଣ୍ଡାରୁ ତପନ କୁମାର ଦାସଙ୍କର ରିପୋର୍ଟ, କନକ ନ୍ୟୁଜ୍।